ଆରମ୍ଭ ହେଲା ମୋର କଙ୍କଡ଼ାରୁ, ମାନେ ଦଶରଥଙ୍କ ପାଖରୁ। ରାମଙ୍କ ବାପା ଦଶରଥ ନୁହେଁ, ଇଏ ହେଉଛନ୍ତି କଙ୍କଡ଼ା ମହାରାଜ। ତ ତାଙ୍କ ପାଖରୁ ଆଜି ଆମର ସକାଳ ଆରମ୍ଭ ହେଲା। ଆଜି ଯେହେତୁ ସଣ୍ଡେ ଅଛି, ଆମେ ଅଛୁ ଆମ ଘରେ, ମାନେ ବିଡ଼ାନାସୀରେ ଅଛୁ। ଜୋଇଁଙ୍କର ସ୍ପେଶାଲ ଫରମାଇଶ ଥିଲା ଶ୍ୱଶୁରଙ୍କୁ ଆଜି କଙ୍କଡ଼ା। ତ ସେଇଥିପାଇଁ କି ଜୋଇଁଙ୍କ ପାଇଁକି ସ୍ପେଶାଲ ଆସିଲା କଙ୍କଡ଼ା। ଏଇଠି ମୁଁ ଗାଧେଇକି ଆସୁ ଆସୁ ମାମା ବସେଇ ଦେଇଛି ତାକୁ ସିଝେଇବା ପାଇଁ, ନହେଲେ ମୁଁ ଦେଖେଇଥାନ୍ତି ସେ କେମିତି ଚାଲୁଥିଲେ। କ'ଣ କରିବା, ଏଇଠି ସିଝା ହେଉଛି। ସିଝି ସାରିଲା ପରେ ପୁଣି ତାକୁ ଛଡ଼ା ହେବ, କାହିଁକିନା ହାଡ଼ ଗୁଡ଼ା ବହୁତ ବାଜିବ। ଏଇଠି ମାମା ଛଡ଼େଇଲାଣି ବି, ଦେଖିପାରୁଥିବେ। ଆଉ ଆଜି କେମିତି କ'ଣ କଟୁଛି ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ହେଲା।
ଏଇଟା କଙ୍କଡ଼ା ଗୋଡ଼। ହଉ, ଜଲ୍ଦି ବ୍ରସ୍ କର।
ଗୁଗୁଲି ଏଇଠି ବ୍ରସ୍ କରୁଛି।
ତମେ ବ୍ରସ୍ କର ଜଲ୍ଦି। ସେଟା ମଟନ ଗୋଡ଼, ଏଇଟା କଙ୍କଡ଼ା ଗୋଡ଼। ମଟନ ଗୋଡ଼ ଖାଇବୁ? ହଉ, ଖାଇବୁ। ଆଉ
ଗୋଡ଼ ବିକ୍ରି ହଉଛି, ଯାଉଛୁ ଯେତେ ଖାଇବୁ।
ବ୍ରସ୍ କରିଛି, ମତେ ଧନି ତୁ ଆଉ। ଜଲ୍ଦି ବ୍ରସ୍ କର, ବ୍ରସ୍ କର। ଆଉ ମୁଁ ଗାଧେଇକି ପୂଜା କରିକି ଆଇଲି। ପୂଜା କରିନଥିଲି ଉପରେ। ନାଇଁ ନାଇଁ, ମତେ ଅସନା କରନି। ଯା, ବ୍ରସ୍ କର ଜଲ୍ଦି। ବ୍ରେକଫାଷ୍ଟ କ'ଣ କରିବା? ବ୍ରସ୍ କର।
ଏଇଟା ଏଇ କ'ଣ କରୁଛି?
କ'ଣ ଆଇ କରୁଛୁ?
ରସୁଣ।
କ'ଣ କରୁଛି?
ରସୁଣ।
ରସୁଣ, ରସୁଣ କରୁଛି। ହଁ, ଆଇ କ'ଣ କରୁଛି?
ରସୁଣ।
ଏଇଟା ରସୁଣ। ଷ୍ଟୁଆର୍ଟ ସ୍କୁଲରେ ପଢ଼ା ହଉଛି, ଏଇଟା ରସୁଣ। ହୁଁ। ସେ ମିସ୍ କି କହିବାକୁ ପଡ଼ିବ, ପରିବା ଫରିବା ରଖିକିନି ଦେଖେଇବେ, ଭେଜିଟେବୁଲ, ଫ୍ରୁଟ୍ସ।
ସବୁ କରୁଛନ୍ତି ତ। ଇଏ କ'ଣଟା ମନେ ରଖୁଛି? ମିସ୍ଙ୍କର କିଛି ଭୁଲ ନାହିଁ, ଇଏ ମନେ ରଖୁନି କିଛି। ମିସ୍ ସବୁ କରଉଛନ୍ତି।
ଜାଉଁଳି ବେତ ଦରକାର।
ମିସ୍ ସବୁ ଫ୍ରୁଟ୍ସ, ଭେଜିଟେବଲ୍ସ ସବୁ।
ନାଇଁ, ଆଇ ରସୁଣ କରୁଛି।
କ'ଣ ବୁଲିବାଲିକି କରୁଛୁ?
ତୁ କ'ଣ କରୁଛି ଦେଖେଇ ଦେ।
କ୍ୟାମେରାମ୍ୟାନ୍ ହବୁ ନା କ'ଣ?
ତୁ କ'ଣ କରୁଛି? ତୁ ନିଜେ କ'ଣ କରୁଛୁ? ନିଜେ କ'ଣ କରୁଛୁ?
ଭିଡ଼ିଓ।
ଭିଡ଼ିଓ କରୁଛୁ?
ହଁ।
ଆଉ ଡ୍ରଇଂ ଯୋଉଟା କରୁଛୁ ଟିକେ ଦେଖେଇ ଦଉନୁ।
ଡ୍ରଇଂ ଯାଉଛି। ଏଇ ଡ୍ରଇଂ ଏଇଟା ମିଶିଗଲେ କ'ଣ ହବ? ଏଇଟା ବି ମିଶିଗଲେ କ'ଣ ହବ? ଏଇଟା ଗୋଟେ ଗଛ, ଏଇଟା ଗୋଟେ ମିଶିଗଲେ ମତ ଗଲା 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 ଗଲା।
ତୁ କ୍ୟାମେରା ସାମ୍ନାରେ ହାତ ରଖିଛୁ। ହେଇ ହଉଛନ୍ତି ଆମ ଘରେ ଦଶରଥ। ଏଇ କଙ୍କଡ଼ା, କେଙ୍କଡ଼ା। କିଏ ଖାଇବ କେଙ୍କଡ଼ା? ହଁ, ଖାଇବୁଟି?
ମତେ ଚିକେନ। ଚିକେନ।
ଚିକେନ ନାହିଁ, କଙ୍କଡ଼ା।
କଙ୍କଡ଼ା।
ଆଜି କରିବା ଆଉ ହବ ଆଉ କଙ୍କଡ଼ା ତରକାରୀ। ଆଈ କଟାକଟି କଲେଣି ନା?
କଙ୍କଡ଼ା କି?
So hey guys, welcome back to Gugu Julu Vlogs. Jai Shri Jagannath to everyone. ପୁଣି ଗୋଟେ ନୂଆ ସକାଳ ସାଙ୍ଗରେ ଆଜି ଆମେ ଘରେ ଅଛୁ। ଆକ୍ଚୁଆଲି କ'ଣ କହିବି, 3-4 ଦିନ ହେଲାଣି କିଛି ବି, ମାନେ ମୁଁ 8 ଡେଜ୍ ଖଣ୍ଡେ ହେଲାଣି ମୁଁ ଭିଡ଼ିଓ ଠିକ୍ରେ ଛାଡ଼ୁନି। ସବୁ ଯାହା ସବୁ ପୁରୁଣା ଭିଡ଼ିଓ ହିଁ ଆପଣମାନେ ଦେଖୁଛନ୍ତି। କିଛି ନୂଆ ବ୍ଲଗ୍ସ କିଛି ବି ଆଣିପାରୁନି। ରିଜନ୍ ହେଉଛି ମୋର ଆକ୍ଚୁଆଲି ଫୋନ୍ରେ ଟିକେ ପ୍ରୋବ୍ଲେମ୍ କ'ଣ ହେଇଯାଇଛି, ମାନେ ସବୁବେଳେ ଫୋନ୍ ୟୁଜ୍ କରି କରି ଗୁଗୁଲି କ'ଣ କରିଦେଇଛି, ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ସେଇଥିପାଇଁ କି ଭିଡ଼ିଓ ବି କିଛି ଆସିପାରୁନଥିଲା, ମାନେ ଆଣିପାରୁନି ଠିକ୍ରେ। ଏବେ ଆକ୍ଚୁଆଲି ଆଜି ଆମେ ଘରେ ଅଛୁ, ସଣ୍ଡେ ଆଜି, ସେଥିପାଇଁ କି ସଣ୍ଡେ ସ୍ପେଶାଲ୍ ଆଙ୍କର ଆକ୍ଚୁଆଲି ଇଚ୍ଛା ଥିଲା କଙ୍କଡ଼ା ଖାଇବା ପାଇଁକି, ସେ କହୁଥିଲେ। ତ କାଲି ଆକ୍ଚୁଆଲି ମୁଁ ଏମିତି ଡିସ୍କସନ୍ କରିଥିଲା, ମାମା କହିଲା କି କାଲି କ'ଣ କରାହେବ, କାଲି ସଣ୍ଡେ ଅଛି, ମଟନ୍ ଆଣିବେ ବାପା। ମୁଁ କହିଲି ନାଇଁ ନାଇଁ, କାଲି କଙ୍କଡ଼ା ଆଣନ୍ତୁ। ଜୋଇଁଙ୍କର ଇଚ୍ଛା ଥିଲା କଙ୍କଡ଼ା ଖାଇବା ପାଇଁକି, ସେଇଥିପାଇଁ କି ତାଙ୍କ ଇଚ୍ଛା ରଖିକି ବାପା ସକାଳୁ ଯାଇକି କଙ୍କଡ଼ା ଫଙ୍କଡ଼ା ଆଣିକି ଦେଇକି ଦୋକାନ ଗଲେ। ତ କଙ୍କଡ଼ା ଏଇଠି ମୁଁ ଏବେ ଭାଜୁଛି, ତେଲ, ହଳଦୀ, ଲୁଣ ସବୁ ପଡ଼ିକି ତାକୁ ଭଜା ହେଉଛି। ଅଲରେଡ଼ି ତାକୁ ସିଝେଇକି ତାର ଖୋଳପି ଆମର ଟୋଟାଲ୍ କଢ଼ା ହୁଏ। ମୁଁ ଆକ୍ଚୁଆଲି ଭିଡ଼ିଓ ପାଇକି ଜଣା ପଡ଼ୁନି ବୋଲିକି ମୁଁ କହିଲି କି ମାମାକୁ ଟିକେ ରଖିଥା, ଭଲ ଲାଗିବ। ମୁଁ ଭିଡ଼ିଓ ପାଇକି ହିଁ ରଖିଛି ଖୋଳପି, ସେଇଟା ଭାଜୁଛି ଏବେ। ଆଜି ତରକାରୀଟା ମୁଁ ହିଁ କରିବି, କଙ୍କଡ଼ା ତରକାରୀ। ଆଉ ମସଲା ସବୁ କାଟି ଦେଉଛି ମାମା, ଏବେ ମୁଁ କରିବି। ଆଉ ଏତେ ବଦମାସ ପିଲା, ଆଈର କାଢ଼ିବ ଫୋନ୍ କାଢ଼ିବ ବୋଲି ଏ ଦେଖେ ଚେୟାର ପକେଇ। ଏଇ ଗୁଗୁଲି, ଫୋନ୍ ପଇଲା ଆଉ ପଡ଼ିଲା ଆଉ ପଡ଼ିଲା ଫୋନ୍। ଆଉ ପଡ଼ୁ ଖାଲି ଫୋନ୍, ତାପରେ ଦେଖିବୁ। ପଡ଼ୁ ଆଉ ପଡ଼ୁ, ହାତ ପାଇବ। ଏଇ ଦେଖିଲୁ, ନେଇ ଆଇଲା। ଏଇ ଏଇ ପଇଲା ପଇଲା। ଚେୟାର, ଚେୟାର କିଏ ନେବ ଚେୟାର? ଏଇଠି ମୁଁ ପିଆଜ ଏବେ ଭାଜି ସାରିଲିଣି, କଙ୍କଡ଼ାଟା ଭାଜିକି କାଢ଼ି ଦେଇଛି, ଆଳୁ ଏଇଠି ଭାଜିକି କାଢ଼ି ଦେଇଛି। ଏବେ ଏଇଠି ମସଲା, ଅଦା ରସୁଣ ପେଷ୍ଟ, ତା ସାଙ୍ଗରେ ସବୁ ପାଉଡ଼ର ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ମିଶାଇ ଦେଇଛି। ଏବେ କଷିବା ମସଲାକୁ ଭଲରେ। ଛେଚିକି ବି କରିଥିଲେ ହେଇଥାନ୍ତା, ହେଲେ ଝୋଳଟା ଟିକେ ପତଳା ହେଇଯିବ କାଳେ, ସେଥିପାଇଁ କି ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ କଷିବି ଭଲ ଭାବରେ ୟାକୁ। ଏବେ 10ରୁ 20 ମିନିଟ୍ କଷା ହେବ ମସଲା, ତାପରେ କଙ୍କଡ଼ା ଆଡ଼୍ କରିକି ଗରମ ପାଣି ଦେଇକି ବସେଇଦେବା। ଆଉ ଟମାଟୋ ବି ପକେଇଛି ଗୋଟେ। ଏଇଠି ପିଆଜ ଭାଜୁଛି। ବୁଟୁ ଯେହେତୁ ଖାଇବ ସୋୟାବିନ୍, ସୋୟାବିନ୍ ଖାଇବ, କାହିଁକିନା ସିଏ ନନଭେଜ୍ ଖାଉନି। ତା ପାଇଁକି ଡାଲି, ସୋୟାବିନ୍ ଆଉ ଭେଣ୍ଡି ଭଜା ହେବ, ଏତିକି ଜିନିଷ। ଏଇଠି ମସଲାଟା କଷି ହେଇଗଲାଣି, ତେଲ ଛାଡ଼ିଲାଣି। ଏଥିରେ ମୁଁ ଆଳୁ ପକେଇଦେବି ଏବେ। ଆଳୁ ଲୁଣ ପଡ଼ିବ। ଆଉ ମସଲା ପୁରା କଷି ହେଇଗଲାଣି। ମୁଁ ଏଥିରେ ଏବେ ଲୁଣ ପକାଇ ଦେଇଛି, କଷି ହେଇଗଲାଣି। ଏଥିରେ ଏବେ ପାଣି ଦେଇଦେବା। ମସଲା କଷି ହେଇଗଲାଣି, ସୋୟାବିନ୍ଟା ବି ତାର ହେଇଗଲାଣି, ତାର ଖାଲି ଭଜା ହେବ। ପୁରା ଡାଏଟ୍ କନସିୟସ୍ ସେ, ସେଥିପାଇଁ କି ତାର ଓନ୍ଲି ଟିକେ ପୁରା ତେଲ ପଡ଼ିକିନା ଓନ୍ଲି ଭଜା ହେବ, ସେ ଖାଇବ। ତ ଏଇଟା ଭାଜୁଛି, ଭାଜି ହେଇଗଲେ ଭଲରେ ଆଉ ଏଇ ଭେଣ୍ଡି ଆଉ ଆଳୁ ଭଜା ହେବ। ଆଉ ତାର ପୁରା ଭେଜ୍, ସେ ଭେଜିଟେରିଆନ୍। ଆମର ନନଭେଜ୍ରେ କଙ୍କଡ଼ା। ଆଉ ଖାଲି କହୁଛି ମୁଁ ଖାଲି ଝିଅ ପିଲା କାମ କରିବି। ହାଇ, ତାକୁ ଜମା ଫୋନ୍ ଫୋନ୍ ଦେ ନାହିଁ, ଖରାପ କରିକି ଥୋଇ ଦେଉଛି ଫୋନ୍। ଆଉ ତୁ ଧରିବୁନି ବିଲକୁଲ, କହିଦେଲି। ବିରି ଚାଉଳ ବତୁରା ହେଉଛି କାଲି ପାଇଁ।
ଆଉ ଧରିବନି।
ହଁ, କହୁଛି ମୁଁ ଧରିବି।
ଭେଣ୍ଡି I ଭେଣ୍ଡି ପଡ଼ୁଛି, ଆଳୁ ବି ବଡ଼ ହେଇଗଲାଣି। I ଭେଣ୍ଡି କାଲି ପଡ଼ୁଛି, ପଡ଼ି ସାରିଲେ କଙ୍କଡ଼ା ଖାଇସାରିଲେଣି ମୁଁ। ଦେଖ, ମୁଁ କଙ୍କଡ଼ା ଖାଇସାରିଲେଣି। ଏ ଦେଖ, କଙ୍କଡ଼ା ଖାଇସାରିଲେ।
ଟମାଟୋ।
ଟମାଟୋ।
ଭେଣ୍ଡି ପାଗ ହବ।
ମିର୍ଚି ବି ଇଏ ହେଇଗଲାଣି।
ତରକାରୀ ହେଇଗଲା।
ମିର୍ଚି ମାନେ ଲଙ୍କା ହେଇଗଲାଣି।
ହଁ।
କାଲି ମେଣ୍ଟି।
ମିର୍ଚି।
ଭେଣ୍ଡି, ଟମାଟର। ଦେଖ, ନିଆ ସେଇଠି ନିଏ ଯଦି ଦଦିଅ ଆମର ଆମେ ଭିଡ଼ିଓ କରିପାରିବୁନି। ହି ହି ହି, ଦେଖାଉଛି।
ମାମା ଆଜି ଦଳା ଦଳି କରିବ, ହେଲା?
ହଁ।
ପାଗ ଦଳା ଦଳି କରିବ। ପୋଡ଼ା ପୋଡ଼ି ହେଇଗଲା।
ହଁ।
ଆଗ ଦଳା ଦଳି।
ଅଜା କତିରେ ଥୋଇଦେଲେ ଅଜା ଦଳିଦେବେ, ମତେ ଆସେନି।
ହେଇ ଆଳୁ।
ହଁ, ଆଳୁ, ଟମାଟୋ, ଭେଣ୍ଡି, ମିର୍ଚି ସବୁ।
ମିର୍ଚି।
ଲଗେଇଛି।
ହଉ।
ଆহ।
ରାଗ ହେଇଛି।
ବଢ଼ିଆ ହେଇଛି। ଆহ, ଲୁଣ ଫୁଣ ସବୁ ଠିକ୍, ପୁରା ପରଫେକ୍ଟ, ବଢ଼ିଆ ହେଇଛି। ତରକାରୀ ହେଇଗଲା। ଏଇଠି ସବୁ ପୋଡ଼ି ଦେଲାଣି। ଭେଣ୍ଡି ଦଳା ଦଳି ହେବ ଆଜି, ଟମାଟୋ, ଲଙ୍କା ଦଳିକି ଖାଇବା। ଆଉ ତରକାରୀ ବି ରେଡ଼ି ହେଇଗଲାଣି, କଙ୍କଡ଼ା ତରକାରୀ। ଷ୍ଟାର୍ଟ କଲୁ ଖାଇବା। ଟେଷ୍ଟ କରିକି କହୁଛି କେମିତି ହେଇଛି। ଘୋଳ ଗୋଳେଇ ଖାଅ। ଲଞ୍ଚରେ ହେଇଛି କଙ୍କଡ଼ା ତରକାରୀ। ଏଇ କଙ୍କଡ଼ା, ଜୋଇଁଙ୍କ ଫରମାଇଶ କଙ୍କଡ଼ା।
ମାଉଁସ ଡେଲି ଖାଇକିରି, ମାଉଁସ, ମାଛ, ଚୁଙ୍ଗୁଡ଼ି ସବୁ ଖାଇକିରି କଙ୍କଡ଼ା ଗୋଟେ ବାକି ଥିଲା। ବି ହେଇଗଲା।
କଙ୍କଡ଼ା।
ଆଉ ୱେଟ୍ କରି ହଉନି, ୱେଟ୍ କରି ଇଚ୍ଛା ଅଛି ଖାଇବା ପାଇଁ।
ଆଉ ଚାଲ, ଷ୍ଟାର୍ଟ କର।
ଆରମ୍ଭ କରିବା।
ଆଉ ଦଳା ଦଳି ହେଇଥିଲା ଆଜି, ପୋଡ଼ା ହେଇକି ସବୁ ଦଳା ଦଳି ହେଇଛି। ଟମାଟୋ, ଭେଣ୍ଡି, ଭେଣ୍ଡି ଭଜା, ଭାତ, ପାମ୍ପଡ଼, ନଳି ନା କ'ଣ? ଚାଲ ଷ୍ଟାର୍ଟ କର, କେମିତି ହେଇଛି ଟେଷ୍ଟ କରିକି କୁହ।
କ୍ୟାମେରାଟା ବନ୍ଦ କର।
ଗୁଗୁଲି ଏଇଠି ବୁଲୁଛି ନା? ନିଅ। କେମିତି?
ବଢିଆ।
ନିଅ କଙ୍କଡ଼ା, କଙ୍କଡ଼ା ଗୋଡ଼ ଚୋବାଅ, ଗୋଡ଼। ମୁଁ ଟେଷ୍ଟ କରି କହୁଛି କେମିତି ହେଇଛି।
ଧନ, କେମିତି ଲାଗିଲା?
ଚିକେନ ଗୋଡ଼ ଆଣିଦେବ, ଖାଇବି।
ଚିକେନ ଗୋଡ଼ ଖାଇବି। ବଢ଼ିଆ ହେଇଛି ନା? ହଉ, ଆମେ ଟିକେ ଲଞ୍ଚଟା କରିଦଉ ଫଟାଫଟ, ଆଉ ଅପେକ୍ଷା କରି ହଉନି।
ହଁ, କୁହ, କେମିତି ଲାଗୁଛି?
ବଢ଼ିଆ।
ବଡ଼ ବଡ଼ କଙ୍କଡ଼ା ଆଉ ଖାଇଯାଅ, ଖାଇଯାଅ। ଇସ୍, ଗୋଡ଼। ହଁ, କଡ଼କଡ଼ କଡ଼କଡ଼ କଡ଼କଡ଼।
ହଉ, ଖାଅ ଖାଅ। ତାହେଲେ ଆମେ ରେଡ଼ି ହେଇକି ବାହାରିଲୁ ଏବେ କୁଆଡ଼େ? ବୈଶାଖୀ ମେଳା। ନେକ୍ସଟ ଭିଡ଼ିଓ ବୈଶାଖୀ ମେଳାର ଆସିବ। ଆଜି ଏଇ ଭିଡ଼ିଓଟା ଏତିକିରୁ ଏଣ୍ଡ ହେବ, କଣ୍ଟିନ୍ୟୁ ହେବ ନେକ୍ସଟ ଭିଡ଼ିଓ ବୈଶାଖୀ ମେଳାରେ। ଆଚ୍ଛା, ଆଜି କଙ୍କଡ଼ା ତରକାରୀ କେମିତି ଲାଗିଲା? ଚାର୍ଜରେ ବସିକି ଖେଳୁଛ।
ନାଇଁ, ଏଇ ଦେଖୁ, ଦେଖିଲ, ଦେଖିଲ, ଚାର୍ଜରେ ବସିଛି। କୋଉଠି ଚାର୍ଜରେ ବସିଛି? ଇଏ ଅଲଗା, ଇଏ ଅଲଗା ହେଲା।
ଖେଳୁଥିଲେ।
ଚାର୍ଜରେ ବସିଛି।
ଖେଳୁଥିଲେ।
ହଁ।
ଆଜି କଙ୍କଡ଼ା ତରକାରୀ କେମିତି ଲାଗିଲା?
କଙ୍କଡ଼ା ତରକାରୀ ବହୁତ ଭଲ ଲାଗିଲା, ମନ ଶାନ୍ତି କରି ଖାଇଛି ପୁରା। ତାପରେ ଧୁମ୍ ଶୋଇଛି ବି।
ଓକେ, ନେକ୍ସଟ ଆସିବ ଆମର କ'ଣ, ବୈଶାଖୀ ମେଳାର ଭିଡ଼ିଓ।
ବୈଶାଖୀ ମେଳାରେ କଣ କେମିତି ହେଲା?
ଟୁ ବି କଣ୍ଟିନ୍ୟୁ ଏଇ ଭିଡ଼ିଓରେ ହିଁ ହବ। ଆମେ ବାହାରିଲୁ ଏବେ ତ। ଆଜିକାର ଭିଡ଼ିଓ ଯେତିକି ହେଇଛି, ଭଲ ଲାଗିଲେ
ଲାଇକ୍ କରିବେ।
ଲାଇକ୍ କମେଣ୍ଟସ୍ କରିବେ।
କମେଣ୍ଟ କରିବେ।
Okay, stay tuned, to be continue.